ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୁରୁ ବିନା ମୁକ୍ତି ନାହିଁ, ଗୁରୁ ବିନା ଗତି ନାହିଁ। ମୋ ସଦ୍ଗୁରୁଙ୍କର ଦିବ୍ୟ ଆଶୀର୍ବାଦ ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ଛୋଟ କଥାଟି ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହିଁବି। ଯୁକ୍ତ 3 ବା +3 ପଢ଼ିବାର ସମୟ, ଦୀକ୍ଷା ନେବାର ବହୁ ଦିନ ଗତ ହୋଇସାରିଥାଏ। ଗୋଟିଏ ସାଧନା ଭିତରେ ମୁଁ ଥାଏ। ସେ ସାଧନାଟି 41 ଦିନର ସାଧନା ଥିଲା। ହବିଷ୍ୟାନ୍ନ ଭୋଜନ, ଭୂମି ଶୟନ ଆଦି କ୍ରିୟା କରିବାକୁ ସଦ୍ଗୁରୁଙ୍କର ନିର୍ଦ୍ଦେଶ ଥିଲା। ସାଧନାର ସପ୍ତମ ଦିନ, ଯେଉଁଦିନ ଶକ୍ତି ନିଜେ ଆବିର୍ଭୂତ ହେବେ, ବାସ୍ ସେଇଦିନର କଥା। ସେ ପର୍ଯ୍ୟନ୍ତ ଏତେ ପ୍ରତ୍ୟକ୍ଷ ସାଧନା ସହିତ ମୁଁ କେବେ ଜଡ଼ିତ ନଥିଲି। ମନ୍ତ୍ର ଉଚ୍ଚାରଣ ଆରମ୍ଭ ହେଲା। 12 ମାଳ ପର୍ଯ୍ୟନ୍ତ ମନ୍ତ୍ର ଜପିବାର ଥିଲା। ଠିକ୍ 6 ମାଳ ମନ୍ତ୍ର ଜପ ବେଳକୁ ଅନୁଭବ ହେଲା କିଛି ଅଲଗା। ପୁରା ଶୁଣିପାରୁଥାଏ ମୁଁ ମୋ ଚାରିପାଖର ଉପସ୍ଥିତିକୁ। ଡର ଡର ଲାଗିଲା, ଭୟ ଲାଗିବା ଆରମ୍ଭ ହେଲା, କାରଣ ପ୍ରତ୍ୟକ୍ଷତା ଅନୁଭବ କେବେ ହେଇନଥିଲା। ପ୍ରଥମ ପ୍ରତ୍ୟକ୍ଷତା ଅନୁଭବ। ହଠାତ୍ ଶବ୍ଦ ଶୁଭିଲା ସଦ୍ଗୁରୁଙ୍କର, ଡର ନା, ମୁଁ ତ ପଛରେ ଅଛି। ଶକ୍ତିକୁ ଆମନ୍ତ୍ରଣ କର, ମନ୍ତ୍ର ଉଚ୍ଚାରଣକୁ ଠିକ୍ରେ କର, ମୋଟେ ଡରି ଯାନା କି ଭୟ କରନା। ମନ୍ତ୍ର ଉଚ୍ଚାରଣକୁ ମୁଁ କଣ୍ଟିନ୍ୟୁସଲି ରଖିଥିଲି। ମୋର ଯେତିକି ପର୍ଯ୍ୟନ୍ତ ଯିବା କଥା ମୁଁ ଜପକୁ ଶେଷ କରିଥିଲି। ତାପରେ ସବୁକିଛି ନର୍ମାଲ ଥିଲା। ଏମିତି ଅନେକ ଅନୁଭବ ସଦ୍ଗୁରୁଙ୍କର, ମୋ ପ୍ରିୟ ସଦ୍ଗୁରୁଙ୍କର ମୋ ପ୍ରତି ଅଛି। ଯେତେବେଳେ ମୁଁ ଫାର୍ମ ହସ୍ତରେଖା ବିଜ୍ଞାନ ଉପରେ ରିସର୍ଚ୍ଚ କରୁଥିଲି, ଗୋଟିଏ ସବଜେକ୍ଟ ମୋତେ ମୋଟେ ବୁଝା ପଡ଼ିଲାନି। ହଠାତ୍ ଦିନେ ରାତିରେ ସ୍ୱପ୍ନରେ, ମୁଁ ପୁରା ତମାମ ରାତି ଶୋଇନି, ପ୍ରତିଟି କଥାକୁ ସେ ବୁଝାଉଥାନ୍ତି। ଉଠିଲି, ନିଦ ଭାଙ୍ଗିଲା ଯେତେବେଳେ, ସବୁ ଗୁଡ଼ାକ ଡାଏରୀରେ ଲେଖିବାକୁ ଲାଗିଲି। ତାପରେ ପାମ୍ ମୋ ପାଇଁ ସହଜ ହୋଇଯାଇଥିଲା। ମୁଁ ଆପଣଙ୍କ ସହିତ ଏଇଥିପାଇଁ କଥାକୁ ସେୟାର କରୁଛି ଯେ ଆପଣ ଯାହାକୁ ବି ଗୁରୁ ଭାବେ ମାନନ୍ତି, ସଦ୍ଗୁରୁ ଭାବେ ମାନନ୍ତି, ତାଙ୍କ ପାଖରେ ନିଜକୁ ପୂର୍ଣ୍ଣ ସମର୍ପଣ କରିଦିଅନ୍ତୁ। ତାହେଲେ ଆପଣଙ୍କ ପାଇଁ ଜୀବନରେ ଅବଷ୍ଟାକଲ ବୋଲି କିଛି ରହିବନି। ଯଦି ଆପଣ ସମର୍ପଣ କରିପାରିନାହାନ୍ତି, ତାହେଲେ ଆପଣଙ୍କ ଲାଇଫରେ କିଛି ବି ମିଳିବନି। ସମର୍ପଣର ଅର୍ଥ ଯେ ଆପଣ ଯାହା କରିବେ, ଆପଣ ଯାହା ରଖିଲେ ରଖିବେ, ମାରିଲେ ମାରିବେ, ଆପଣ ହର୍ତ୍ତା କର୍ତ୍ତା ବିଧାତା ସବୁକିଛି ଆପଣ। ଆପଣଙ୍କ ବିନା ଗତି ନାହିଁ, ଆପଣଙ୍କ ବିନା ମୁକ୍ତି ନାହିଁ। ଏ ସମର୍ପଣ ଭାବ ଯଦି ଆପଣ ମନରେ ରଖୁଛନ୍ତି, ତେବେ ଆପଣଙ୍କ ପାଇଁ ପୁରା ରାସ୍ତା ସହଜ ହେଇଯିବ। ଏ ଦିବ୍ୟ ଚିନ୍ତନ ସହିତ ପଞ୍ଚାଙ୍ଗ ଜାଣିବା। 11 ଜୁଲାଇ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ଗ୍ରୀଷ୍ମ ଋତୁ, ମିଥୁନ 27 ଦିନ, ଆଷାଢ଼ 19 ଦିନ, ଶୁକ୍ଳପକ୍ଷ, ଗୁରୁବାର। ଆଜି ପଞ୍ଚମୀ ଦିବା 10ଟା 45 ମିନିଟ୍ ପର୍ଯ୍ୟନ୍ତ, 4 ମିନିଟ୍ ପର୍ଯ୍ୟନ୍ତ ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି ଦିବା 1ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଫାଲ୍ଗୁନି। ଚନ୍ଦ୍ରମା ସିଂହ ରାଶିରେ ରାତି 7ଟା 50 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିକୁ ଯିବେ। ଯୋଗିନୀ ଦକ୍ଷିଣ ଦିଗରେ ଦିବା 10ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର କର୍କଟ ରାଶି, କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 7ଟା 50 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ଦିବା 10ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ।
ଘାତ ନକ୍ଷତ୍ର ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 37 ମିନିଟ୍ରୁ ପ୍ରାତଃ 4ଟା 25 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 17 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1ଟା 29 ମିନିଟ୍ରୁ ଦିବା 3ଟା 9, ଗୁଳିକା କାଳ ପ୍ରାତଃ 8ଟା 31 ମିନିଟ୍ରୁ ଦିବା 10ଟା 11, ଯମଘଣ୍ଟ କାଳ ପ୍ରାତଃ 8ଟା 5ଟା 13 ମିନିଟ୍ରୁ ପ୍ରାତଃ 6ଟା 52 ମିନିଟ୍। ଏ ସମୟର ସଦୁପଯୋଗ ଆପଣମାନେ କରିବେନି, କାରଣ ରାହୁକାଳ, ଯମଘଣ୍ଟ କାଳ, ଗୁଳିକା କାଳ ଏସବୁ ଅଶୁଭ ମୁହୂର୍ତ୍ତ ହେଇଥାନ୍ତି। ଏ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ଅଦ୍ୟ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। Four of Cups, the Chariot, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ପୂର୍ଣ୍ଣତା, ପରିପୂର୍ଣ୍ଣତା, ସମ୍ପୂର୍ଣ୍ଣତା, ଆବେଗର, ମୋହନର, ଇଚ୍ଛାମାନଙ୍କର ଆଜି ସମସ୍ତଙ୍କ ଉପରେ ଆପଣ ଖୁସି ଅନୁଭବ ହେଲା ଭଳି ଲାଗିବେ। ସମସ୍ତଙ୍କ ଉପରେ ଆପଣ ଖୁସି ଅଛନ୍ତି। ଆପଣ ସମସ୍ତଙ୍କୁ ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ସ୍ନେହ କରୁଛନ୍ତି, ଶ୍ରଦ୍ଧା ବି କରୁଛନ୍ତି। ଆଜି ଆପଣଙ୍କୁ ବହୁତ ବେଶୀ ଭଲ ଲାଗୁଛି ନିଜ ସମ୍ପର୍କିତ ମଣିଷମାନଙ୍କ ସହିତ ରହିକି। କିନ୍ତୁ କର୍ମରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଅନ୍ୟମାନଙ୍କ ଉପରେ ଭରସା କରିକି ଆପଣ ନିଜକୁ ଓମିଟ୍ କରିଦିଅନ୍ତୁନି କୌଣସି କର୍ମରୁ, କାରଣ ଅନ୍ୟମାନେ କହିବେ ଗୋଟେ, କରିବେ ଆଉ ଗୋଟେ। ନିଜେ ଯାହା କରିପାରିବେ ସେ ଦିଗରେ ମନ ଦିଅନ୍ତୁ। ଅନ୍ୟମାନଙ୍କ କଥାକୁ ହିସାବ ଖାତାକୁ ଆଣନ୍ତୁନି। ଆଜିର ଦିନରେ ଆପଣଙ୍କୁ ନିଜର କର୍ମ ଉପରେ ଫୋକସ୍ କରିବାକୁ ପଡ଼ିବ ପ୍ରତ୍ୟକ୍ଷ ଭାବରେ। ପ୍ରତିକାର ହନୁମାନ ବାହୁକର ପାଠ କରନ୍ତୁ। ବୃଷ ରାଶି, Temperance, Queen of Wands, the Magician। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜିର ଦିନରେ ଆପଣ ଭାରି ଭଲ ମୁଡ଼ରେ ରହିବେ। ସମସ୍ତଙ୍କୁ welcome କରିବାର ମୁଡ଼ରେ ରହିବେ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବାର ମୁଦ୍ରାରେ ରହିବେ। ଆପଣଙ୍କ କର୍ମ ବି ବହୁତ ବଢ଼ିଆ ରହିବ। ସମସ୍ତଙ୍କୁ ବଶୀଭୂତ କରିବାର ପାୱାର ରହିବ। ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ର ଡେ, ଇମ୍ପ୍ରୁଭମେଣ୍ଟର ଡେ, ଭଲ ଥିଙ୍କିଂ, ଭଲ ଜୀବନ ଅନୁଭବ କରିବାର ଦିନଟିଏ। କର୍ମରେ ସଫଳତା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବେଶୀ ବଢ଼ିଆ ସୁଯୋଗ। ବେପାର ବାଣିଜ୍ୟରେ ରତ ଥିବା ମଣିଷମାନଙ୍କ ପାଇଁ ମଧ୍ୟ ଆଜିର ଦିନ ଲାଭଦାୟକ ରହିବ। ଆଜିର ଦିନରେ ଆପଣ ବହୁତ କିଛି ପାଇବେ ଯାହା ଆଶା କରୁଥିଲେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, The Emperor, Two of Cups, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ପରସ୍ପର ପରସ୍ପର ସହିତ ଯୋଡ଼ି ହେବାର ଦିନ, ଆଟ୍ରାକ୍ଟ ହେବାର ଦିନ, ମନର କଥା ଖୋଲି କହିବାର ଦିନ, ଖୁସି ହେବାର ଦିନ, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ପାଇବାର ଦିନଟିଏ। ଖୁସି ହେବାର ପୁରା ମାହୋଲ। ଗୋଟିଏ ପଟେ ସମ୍ପର୍କର ମଧୁରତା, ଅନ୍ୟପଟେ କର୍ମର ତତ୍ପରତା। ମିଠା କଥା କହିବେ, ସବୁ କାମ ଆପଣଙ୍କଠୁ ଆଦାୟ କରିନେବେ। ଆଜି ଆପଣ କର୍ମବୀର ରହିବେ। ରୁକ୍ଷତାକୁ ବାରଣ କରି ଆଜି ସୂକ୍ଷ୍ମତାର ଆବରଣ ଭିତରେ ନିଜକୁ ଆପଣ ଆବଦ୍ଧ କରିବେ। ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରି ଆପଣ ଖୁସି ହେବେ। କର୍ମମୟ ଜୀବନଟି ଆପଣଙ୍କ ପାଇଁ ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି, Three of Pentacles, King of Pentacles, the Wheel of Fortune। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସ୍ଥିରତା, ଜୀବନର ସ୍ଥିରତା ସବୁ ଭିତରେ ଆଜି ଆପଣ ନିଜକୁ ସଜେଇ ହେବାକୁ ଭଲ ପାଇବେ। ଦାୟିତ୍ୱବୋଧକୁ ଠିକ୍ରେ ନିଭେଇବେ। ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ନୁହେଁ, ଅନକମ୍ଫର୍ଟେବୁଲ୍ ଜୋନ୍ରେ ରହିବେ, କିନ୍ତୁ ସମସ୍ତଙ୍କୁ ଖୁସି କରିବା ପାଇଁ ନିଜର କିଛି ବଳିଦାନ ଆଜି ଦେବେ। କଥା ହେଲା, ଆଜିର ଦିନରେ ଆପଣ ପୁସ୍ତକ ପ୍ରିୟ ହେବେ, ପଠନ ପ୍ରିୟ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ଭାବରେ ଆଜି ଦିନଟି ଭାରି ବଢ଼ିଆ ରହିବ। ଆଜି ଦିନ ଆପଣଙ୍କୁ ସାବାସୀ ମିଳିବ, କର୍ମମୟ ହେବ, କର୍ମରେ ସଫଳତା ଆପଣଙ୍କୁ ମିଳିବ। ଦୂରଯାତ୍ରା ସମ୍ଭବ ହେଇପାରେ।
ସମୟୋଚିତ ପଦକ୍ଷେପ ନେଇ ସଫଳ ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Fool, Nine of Pentacles, Queen of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଗୋଟେ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟି ଆପଣ ନିଭେଇବେ। ଡିସିପ୍ଲିନ୍ ଲାଇଫ୍ଟିଏ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନରେ ଇଣ୍ଡିପେଣ୍ଡେଣ୍ଟ ଭାବରେ ଆପଣ ଜୀବନ ନିର୍ବାହ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ଆମେ କହିପାରିବା ଯେ ଆପଣ ଆଜି ଯାହା ଇଚ୍ଛା କରୁଥିଲେ ତାହା ପାଇଛନ୍ତି। କର୍ମର ସୁଖଦ ମୁହୂର୍ତ୍ତ, ପଦମର୍ଯ୍ୟାଦାରେ ବୃଦ୍ଧି ହେଇଛି। କୁଇନ୍ ଅଫ୍ ପେଣ୍ଟାକଲ୍ସ ଏଇ କଥା କହନ୍ତି ଯେ ଆପଣ ଖୁସି ଅଛନ୍ତି। ଦ ଫୁଲ୍ ଏଇ କଥା କହନ୍ତି ଯେ ଆପଣ ପରିଣାମକୁ ତର୍ଜମା ନ କରି କାର୍ଯ୍ୟ କରୁଛନ୍ତି, କିନ୍ତୁ ଏକ୍ସପିରିଏନ୍ସ ବା ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ, ତାହା ଆପଣଙ୍କ ପାଇଁ ସଠିକ୍ ରହିବ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ ଅର୍ଘ୍ୟ ଦେବେ। କନ୍ୟା ରାଶି, The Star, Ace of Cups, Queen of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଯାହା ଆବଶ୍ୟକ ସବୁକିଛି ଅଛି। ଈଶ୍ୱରଙ୍କର କୃପା ଆପଣଙ୍କ ଉପରେ ପଡ଼ିଛି। ଆପଣଙ୍କର ଆଶାର ସଞ୍ଜୀବନୀରେ ଆପଣ ସଞ୍ଜୀବିତ ଅଛନ୍ତି। ସ୍ନେହ, ଶ୍ରଦ୍ଧା, ପ୍ରେମ, ପ୍ରଣୟର ଚୌହଦି ଭିତରେ ଆପଣ ଜୀବନ ଜିଇଁଛନ୍ତି। ଆଜିର ଦିନରେ ଆପଣ ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପାଉଛନ୍ତି। କୁଟୁମ୍ବଜନ, ପ୍ରିୟ ମିତ୍ରଙ୍କ ଦ୍ୱାରା ଲାଭ ଆପଣ ଅର୍ଜନ କରୁଛନ୍ତି। ଆର୍ଥିକ ଦିଗଟି ବହୁତ ବେଶୀ ମଜବୁତ ହେଉଛି। ଆଜି ମନ୍ଦିର ଯିବା, ଈଶ୍ୱରଙ୍କ କୃପା ଲାଭ କରିବା, ଅନ୍ୟମାନଙ୍କର ସେବାରେ ମନ ଦେବା, ଏସବୁ କିଛି ଆପଣଙ୍କୁ ମିଳିବ। ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଲାଭବାନ ରହିବ। ସୁଖାଦ୍ୟ ଭୋଜନର ଅବସର ପାଇବେ। ଧର୍ମ ପର୍ଯ୍ୟଟନରେ ଲାଭ ନେବେ। ଛୋଟ ଛୁଆଙ୍କୁ ଖାଦ୍ୟ ବାଣ୍ଟିବେ। ତୁଳା ରାଶି, The Devil, Eight of Pentacles, Nine of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କର୍ମଦକ୍ଷତାର ବୃଦ୍ଧି ହେବ। ସ୍ଥଗିତ କାମକୁ ଆରମ୍ଭ କରିବେ, ଅଟକିଥିବା କାମକୁ ଆଉ ଥରେ କରିବେ। ଆଜିର ଦିନ ତମାମ ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। କର୍ମର ଚୌହଦି ଭିତରେ ବନ୍ଦୀ ହେଲା ଭଳି ଲାଗିବ। ଆପଣ ଆଜିର ଦିନରେ ଲୟାଲ ରହିବେ, ପୁରା ସଚ୍ଚୋଟ। ଯାହା କାମ ଦିଆହେଇଛି ତାକୁ ସୁନ୍ଦର ରୂପେ ସମ୍ପାଦନ କରିବାର ଇଚ୍ଛା ଆପଣଙ୍କ ମନରେ ମଜବୁତ ହେବ। ନିଡର ହେଇକି, ନିର୍ଭୟ ହେଇକି। ଦ ଡେଭିଲ୍ ଏଇ କଥାକୁ କହନ୍ତି ଯେ ଆପଣଙ୍କୁ ଆଜି ରାଗ, ଅଭିମାନ ଏସବୁକୁ ଛାଡ଼ିବାକୁ ପଡ଼ିବ, କାରଣ ହେଡ୍ ଟୁ ଟେଲ୍ ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଅନୁବନ୍ଧିତ ହେଉଛନ୍ତି, ଜୀବନର ମଜା ନେଉଛନ୍ତି। ଜୀବନର ଚୌହଦି ଭିତରେ ସ୍ନେହ, ଶ୍ରଦ୍ଧା, ପ୍ରେମର ବାତାବରଣ ଭିତରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ତୁଳସୀ ଆଜି ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, The Sun, the Hierophant, the Star। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଶା, ବିଶ୍ୱାସ, ଲାଇଫ୍ର ଗୋଟେ ଓପନନେସ୍, ବିକ୍ଷିପ୍ତ ଭାବରେ ବଞ୍ଚିବାର ସ୍ୱାଦ ଆପଣ ଚାଖିବେ। ଆବଶ୍ୟକ କିଛି ନାହିଁ, ସମସ୍ତଙ୍କର ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ଭଲରେ ଭଲରେ ବଞ୍ଚିଗଲେ ଗଲା। ଇଏ ଲାଇନ୍ଟି ଆପଣ ନିଜେ ନିଜକୁ ବତେଇବେ। ଆପଣଙ୍କ ଆଡ଼ଭାଇଜ୍ ଅନ୍ୟମାନଙ୍କ ପାଇଁ ଚନ୍ଦନ ସ୍ୱରୂପ ହେବ। ଆପଣଙ୍କ ଆଡ଼ଭାଇଜ୍କୁ ଅନ୍ୟମାନେ ଅନେଇକି ବସିଛନ୍ତି। ଅନେକ ମଣିଷମାନଙ୍କର ପ୍ରୋବ୍ଲେମକୁ ଆଜି ଆପଣ ସଲ୍ଭ କରିବେ। ନିଜେ କର୍ମରେ ସଫଳ ହେବେ। କର୍ମ ଦକ୍ଷତାରେ ବୃଦ୍ଧି ହେବ। ବଢ଼ିଆ ଭାବରେ ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଦକ୍ଷତା ଇମ୍ପ୍ରୁଭ୍ ହେଉଛି। ଭଲ ଦିନଟିଏ। ହନୁମାନଙ୍କର ଉପାସନା ନିହାତି ଜରୁରୀ। ଧନୁରାଶି, Eight of Cups, Ace of Swords, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ଅଛନ୍ତି। ଦୃଢ଼ତାର ସହିତ ଆଜି ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ରାଗ ନୁହେଁ, ସ୍ନେହ, ଲୁହ ନୁହେଁ, ହସର ଫୁଆର ଭିତରେ ଆଜି ସମସ୍ତଙ୍କ ମନକୁ କିଣିବାରେ ଆପଣ ସଫଳ ହେଉଛନ୍ତି। ଆଜିର ଦିନରେ ଆପଣ ମଜବୁତ ଇରାଦା ନେଇକି ଆଗକୁ ବଢ଼ୁଛନ୍ତି, ମଜବୁତ ଇଚ୍ଛା ନେଇକି ଆଗକୁ ବଢ଼ୁଛନ୍ତି। ଆପଣଙ୍କ ଭିତରେ ଆଜି ବହୁତ ବଡ଼ ପରିବର୍ତ୍ତନର ଜନ୍ମ ନେଇଛି। ଆଜି ଆପଣ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ବିଦ୍ୟାର୍ଥୀମାନେ ସଫଳ ହେଉଛନ୍ତି। ନୂଆ ଆଶା ଓ ବିଶ୍ୱାସର ସ୍ୱପ୍ନ ଦେଖୁଛନ୍ତି। ଭଲ ଦିନଟି।
କର୍ମକୁ ନେଇକି, ସମ୍ପର୍କକୁ ନେଇକି, ଜୀବନଚର୍ଯ୍ୟାକୁ ନେଇକି ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେଲା ଭଳି ଏକ ସୁନ୍ଦର ଦିନଟିଏ। ହଳଦୀ ମିଶେଇକି ଗାଧେଇବେ ଆଜି। ମକର ରାଶି, Knight of Swords, Two of Swords, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ଯେମିତି ଅଛନ୍ତି ସେମିତି ନିଜକୁ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ଅହଂଭାବକୁ କାଢ଼ି ଫୋପାଡ଼ି ଦେବାକୁ ଚାହୁଁଛନ୍ତି। ନିଜେ ଗୋଟେ ସରଳ ଜୀବନଟିଏ ବଞ୍ଚିବାର ଇଚ୍ଛା ରଖିଛନ୍ତି। ଟୁ ଅଫ୍ ସୋର୍ଡସ୍ ଏଇ କଥା କହନ୍ତି ଯେ ଆପଣ ଆଜି ପଜିଟିଭଲି ବଞ୍ଚିବାକୁ ଚାହୁଁଛନ୍ତି। ଅନ୍ୟମାନଙ୍କର ଘୃଣା ନୁହେଁ, ସ୍ନେହ ଶ୍ରଦ୍ଧା ନେଇ ବଞ୍ଚିବାକୁ ଚାହୁଁଛନ୍ତି। ନିଜକୁ ଈଶ୍ୱରଙ୍କ ପାଖରେ ଡେଡିକେଟ୍ କରୁଛନ୍ତି। ଆଜି ସୁଖର ସ୍ୱପ୍ନ ଦେଖୁଛନ୍ତି। ସୁଖ ସ୍ୱଚ୍ଛନ୍ଦ ହେବାର ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜି ସତର୍କ ହେବେ, ସତର୍କତାର ସହିତ ଯାନବାହନ ଚଲାଇବେ। ବିପରୀତ ଦିଗରେ ଆପଣଙ୍କୁ ଧାଇଁବାକୁ ପଡ଼ିପାରେ। ଆଜିର ଦିନରେ ନିଜ କର୍ମର ସୁସମ୍ପାଦନ କରନ୍ତୁ, କିନ୍ତୁ ରିସ୍କ ନେବେନି। ହୁଁ 108 ଥର କହିଦିଅନ୍ତୁ। କୁମ୍ଭ ରାଶି, Eight of Wands, Page of Wands, Five of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣ ଖୁସି ଅଛନ୍ତି। ଆଜିର ଦିନରେ ଆପଣ ଯାହା ଖୋଜୁଥିଲେ ତାକୁ ପାଇସାରିଛନ୍ତି। ତର୍ଜମା କରୁଛନ୍ତି, କ'ଣ କରିବେ ଭାବୁଛନ୍ତି। ତେବେ ବହୁତ ଜଲ୍ଦି ଆପଣ କିଛି ନୂଆ କରିବାର ଚେଷ୍ଟାରେ ସଫଳ ହେଉଛନ୍ତି। ତେବେ କଥା ହେଲା, ଆପଣଙ୍କର ଆବଶ୍ୟକତା କିନ୍ତୁ ମେଣ୍ଟେନ୍ ହେଇ ନପାରେ। ଯିଏ ଆଶା ଦେଇଥିଲେ, ସେ ଆଶାର ବୈତରଣୀ ଆପଣଙ୍କୁ ପାର ହେବାକୁ ଟିକେ ଟାଇମ୍ ଲାଗିପାରେ। କିଛି କାଳର ବିଚଳିତପଣ ଆପଣଙ୍କ ମନରେ, ଆପଣଙ୍କ ଚେହେରାରେ ଉଦ୍ଭାସିତ ହେଇପାରେ। କିନ୍ତୁ ଆପଣ ଭାରି ଚଞ୍ଚଳ ଅଛନ୍ତି। କେମିତି ସରିବ, କେମିତି ଆରମ୍ଭ ହେବ, ତାକୁ ନେଇକି ଆପଣଙ୍କ ମନରେ ଗଭୀର ପ୍ରଶ୍ନମାନେ ଉଦ୍ବେଳିତ ହେଉଛନ୍ତି। ତେବେ ହେଲ୍ଥର କେୟାର ନେବେ, ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି। Two of Cups, Three of Swords, Ten of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଏମିତି କିଛି କଥା କୁହନ୍ତୁନି ଯାହା ଅନ୍ୟର ହୃଦୟକୁ ଆଘାତ ଦେବ। କିନ୍ତୁ ଆପଣଙ୍କ ହୃଦୟକୁ ଆଘାତ ଦେବା ପାଇଁ ଆଜି ଲୋକ ଅଛନ୍ତି, କିଛି କହିବେ, ଆପଣ ଆଘାତପ୍ରାପ୍ତ ହେବେ। ତେବେ ଆପଣ ନିଜ କର୍ମରେ ପକ୍କା ଅଛନ୍ତି। ଗୋଟିଏ ପଟେ ଆପଣଙ୍କୁ ପ୍ରେମପୂର୍ଣ୍ଣ ବ୍ୟବହାର ମିଳୁଥିଲା ବେଳେ ଗୋଟିଏ ଦିଗରେ କିଛି ଶବ୍ଦ ଆପଣଙ୍କୁ ବିଚଳିତ କରିବ। ଗୋଟିଏ ଦିଗରେ ଆପଣ ନିଜ କର୍ମର ସୁସମ୍ପାଦନ କରୁଥିଲା ବେଳେ ଗୋଟିଏ ଦିଗରେ ଆପଣ କିଛି ଗୋଟେ କଥା ପାଇଁ ମାଇଣ୍ଡରେ ମାନସିକ ଶାନ୍ତିକୁ ଭୋଗ କରିପାରନ୍ତି। ତେବେ ହେଲ୍ଥ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ଭଲ ଖବର। କର୍ମ ଜୀବନ ସମ୍ପର୍କିତ ଅନେକ ଭଲ ଖବର। ଆୟରେ ବୃଦ୍ଧି, ବେପାର ବାଣିଜ୍ୟରେ ବୃଦ୍ଧି। ଅନ୍ୟର ମନ ନେବାରେ ସଫଳ ହେବେ ନିଜ ବିଜନେସ୍ରେ। ହଳଦିଆ ଫୁଲ, ହଳଦୀ ଚାଉଳ ଏ ସମସ୍ତ ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆଜିର ବିଶେଷ ଉପାୟ, ଆଜି ଗୋଟେ ବଢ଼ିଆ ଉପାୟଟି ଆପଣଙ୍କୁ ସହିତ ସେୟାର କରିବାକୁ ଇଚ୍ଛା ହେଉଛି। ଉପାୟଟି ହେଲା ଏଇଆ ଯେ ଆପଣ କୌଣସି ଶୁକ୍ରବାର ଦିନ 5ଟି ଗଛ ମୂଳର ମାଟି କଲେକ୍ସନ୍ କରିବାକୁ ପଡ଼ିବ ବା ଆଣିବାକୁ ପଡ଼ିବ। ପ୍ରଥମ ନମ୍ବର ମାଟି ଆସିବ ଓସ୍ତ ଗଛ ମୂଳ, ଦ୍ୱିତୀୟ ସିଷ୍ଟମେଟିକ୍ ଆଣିବେ। ପ୍ରଥମେ ଓସ୍ତ ଗଛ ମୂଳରୁ ଟିକେ ମାଟି ଆଣିବେ, ଦ୍ୱିତୀୟରେ ବରଗଛ ମୂଳରୁ ଟିକେ ମାଟି ଆଣିବେ, ତୃତୀୟରେ ଅଁଳା ଗଛ ମୂଳରୁ ଟିକେ ମାଟି ଆଣିବେ, ଚତୁର୍ଥରେ ଲିମ୍ବ ଗଛ ମୂଳରୁ ଟିକେ ମାଟି ଆଣିବେ, ପଞ୍ଚମରେ ବିଲ୍ୱ ବୃକ୍ଷ ମୂଳରୁ ଟିକେ ମାଟି ଆଣିବେ। ଏ ସମସ୍ତ ମାଟିକୁ ଏକାଠି କରିସାରିଲା ପରେ ଯଦି ଗଙ୍ଗା ମାଟି ଆପଣଙ୍କୁ ଦୋକାନରେ ମିଳିଯାଉଛି ଭାରି ଭଲ କଥା, ଯଦି ନ ମିଳୁଛି ତ ଆପଣ କୌଣସି ଶିବ ମନ୍ଦିର ସାମ୍ନାର ମାଟିକୁ ନେଇ ଆସନ୍ତୁ, ତା ଦେହରେ ମିଶାଇ ଦେବେ। ଏ ସମସ୍ତ ମାଟିକୁ ଏକାଠି କରିସାରିଲା ପରେ ତା ଦେହରେ କିଛି କେଶର ମିଶାଇ ଦେବେ, କିଛି ହଳଦୀ ମିଶାଇ ଦେବେ ଏବଂ ସେ ମାଟିରେ କିଛି ଗଙ୍ଗାଜଳ ମିଶାଇକି ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସେଇ ମାଟିରେ ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ, ପ୍ରବେଶ ଦ୍ୱାରରେ ଆପଣ ଲେଖନ୍ତୁ ସ୍ୱସ୍ତି ଗୋଟିଏ ସାଇଡ଼୍ରେ, ଅନ୍ୟ ସାଇଡ଼୍ରେ ଲେଖନ୍ତୁ ଓମ୍। ଗୋଟିଏ ଦିନରେ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ, ଫ୍ରାଇଡ଼େ, ଶୁକ୍ରବାର। ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷକୁ ଦୂର କରିବାରେ ଏ ପ୍ରୟୋଗଟି ସଫଳ ହୁଏ।
ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।